ଆଉ ଲୋକ ବି ଭାବିଥିଲେ ନବୀନ ବାବୁ ଯେ ତାଙ୍କ କୁକୁରକୁ ଠିଆ କରେଇବି ଲୋକ ଭୋଟ ଦେଇଦେବେ। ଧାମନଗରର ଲୋକ ତମକୁ ଘଣ୍ଟି ବାଡ଼େଇ ଦେଲେ, ପୁରା ନଙ୍ଗଳା ହେଇ ସେମାନେ ବାହାରିଲେଣି। ତେଣୁ ଏ ରାଜୁ ଦାସ ତାକୁ ସିମ୍ବଲ ଦେଖେଇଦେଲା, ଡେମନଷ୍ଟ୍ରେସନ ଦେଖେଇଦେଲା।
ଯିବେ ପ୍ରଚାରରେ।
ପଦ୍ମପୁର ଆମର ଭଲ ହେବ, କାରଣ ସେଠି ଜଣେ କ୍ୟାଣ୍ଡିଡେଟ୍ ଆମର ଅଛନ୍ତି, MLA ଥିଲେ, ଚିଫ୍ ହ୍ୱିପ୍ ଥିଲେ, ସତ୍ୟଭୂଷଣ ସାହୁ, ସୁସଂଗଠକ, ଚାରିଆଡ଼େ ବୁଲି କାମ କରୁଛନ୍ତି ଏବଂ 360 ଦିନ ଲୋକଙ୍କ ସାଥିରେ ଥାଆନ୍ତି, ନିର୍ବାଚନ ମଣ୍ଡଳୀ ଭିତରେ ଥାଆନ୍ତି। ତାଙ୍କ ନାଁଟା ମୁଁ ଶୁଣିବାକୁ ପାଉଛି, ଯଦି ଦିଆଯାଏ, AICC ତାଙ୍କୁ ଟିକେଟ୍ ଦିଏ, ତାହେଲେ ଖୁବ୍ ଭଲ ହେବ। ଧାମନଗର ନଗର ଅପେକ୍ଷା ଫାର୍ ବେଟର୍ ହେବ।
କିଏ କିଏ ସବୁ ଯିବେ ପ୍ରଚାରରେ? ଦାୟିତ୍ୱ କାହାକୁ ରହିବେ?
ଦାୟିତ୍ୱରେ କିଏ କିଏ ରହିବେ?
ସମସ୍ତେ ଯିବେ, ଅଲ୍ ଯିବେ।
ସମସ୍ତେ ମାନେ?
ଜୟଦେବ ଜେନା ଯିବ, ପ୍ରସାଦ ହରିଚନ୍ଦନ ଯିବେ, ନିରଞ୍ଜନ ପଟ୍ଟନାୟକ ଯିବେ, ଶରତ ପଟ୍ଟନାୟକ ନେତୃତ୍ୱରେ ଆମର ଶରତ ରାଉତ ଯିବେ, ମୁଁ ଯିବି, ସମସ୍ତେ ଯିବୁ, ଆମେ ପ୍ରଚାର କରିବା।
ଆପଣ?
ସାର୍, ଧାମନଗରରେ ଯୋଉ ନିର୍ବାଚନ ହେଲା ବା ପ୍ରାର୍ଥୀ ବଛା ହେଲା, କାଲି ନରସିଂହ ମିଶ୍ର କହିଲେ ଯେ ମୁଁ ଜାଣିନି ସେ ବିଷୟରେ କିଛି। ବରିଷ୍ଠମାନଙ୍କ ସହ କନସଲ୍ଟ କରାହଉନି କି?
ଜାଣିନଥିବେ ନାଇଁ, କରିବା କଥା, ତାଙ୍କୁ ଯା ପଚାରିବା କଥା। ଯଦି ତାଙ୍କୁ ନ ପଚରା ଯାଇଛି, ଜଣେ ସିନିୟର ଲିଡର, ଭୁଲ କରାହେଇଛି, ତାଙ୍କ ମତ ନେବାର ଥିଲା, ନ ନେବାଟା ଠିକ୍ ହେଇନି।
ସୁର ଭାଇ, ଯଦି ଦେଖିବା ବର୍ତ୍ତମାନ ସମୟରେ ରାଜୁ ଦାସ ବିଜେଡ଼ିରେ ବିଦ୍ରୋହୀ ପ୍ରାର୍ଥୀ ବାହାରିଲେ ପ୍ରଥମ ଥର ପାଇଁ, ଯେଉଁଥିପାଇଁ ବିଜେଡ଼ି ହାରିଛି। ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ଅସନ୍ତୋଷ ବିଜେଡ଼ି ନେତା ଅଛନ୍ତି। ସାଧାରଣ ନିର୍ବାଚନ ଆଗକୁ ରହିଛି। 147 ଯେଉଁ ଦେଖିବା କ୍ଷେତ୍ରରେ ବର୍ତ୍ତମାନ ବିଦ୍ରୋହୀ ବାହାରିବେ ବୋଲି ବିଜେପି କହୁଛି।
ଗୋଟେ ବାହାରିଥିଲା, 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 23-24 ବର୍ଷ ହେଲାଣି ନବୀନ ପଟ୍ଟନାୟକ ଯାହାକୁ ଦେଉଥିଲେ ସେ ଜିତୁଥିଲା। ଆଉ ଲୋକ ବି ଭାବିଥିଲେ ନବୀନ ବାବୁ ଯେ ତାଙ୍କ କୁକୁରକୁ ଠିଆ କରେଇବି ଲୋକ ଭୋଟ ଦେଇଦେବେ। କିନ୍ତୁ ଏଥିରୁ ପ୍ରମାଣ ହେଲା, ନବୀନ ବାବୁ ତମେ ଆଉ ଏ ବ୍ୟୁରୋକ୍ରାଟଙ୍କ ସହିତ ବେଶୀ ନାଚନି, ତମେ ଡ୍ରାମା କରନି, ତମେ ଆଉ ବେଶୀ ଆଡ଼ଭର୍ଟାଇଜମେଣ୍ଟ କରନି, ବେଶୀ ତମ ମୁହଁ ଦେଖାଅନି, ବେଶୀ ଗୁଡ଼ା କରିଛି ବୋଲି କୁହନି। ଧାମନଗରର ଲୋକ ତମକୁ ଘଣ୍ଟି ବାଡ଼େଇ ଦେଲେ।
ବିଜେଡ଼ିରେ ଆଗାମୀ
ବି କେୟାରଫୁଲ ନବୀନ ପଟ୍ଟନାୟକ, ୱାର୍ଣ୍ଣିଂ ତମକୁ। ତମେ ଯେଉଁ ବ୍ଲାକ୍ ସ୍କୋର କରି ଆସିଥିଲ 23 ବର୍ଷ, ପୂର୍ଣ୍ଣଚ୍ଛେଦ ପଡ଼ିଗଲା। ତମେ ଆଉ ସେ ବ୍ୟୁରୋକ୍ରାଟକୁ ଧରିକି ସେ ରାଜନୀତି ଦେଖାଅନି,
ବିଦ୍ରୋହୀ
ବିଜେଡ଼ିରେ ବିଦ୍ରୋହୀ ବାହାରିବେ?
ସମସ୍ତଙ୍କୁ ସାଥିରେ ନିଅ।
ବିଦ୍ରୋହ ଜୋର ବାହାରିବେ ବିଜେଡ଼ିରେ କ'ଣ?
ବହୁତ ବିସ୍ଫୋରଣ ତାଙ୍କ ଭିତରେ, କେଉଁଦିନ କ'ଣ ହେବ ତାଙ୍କର ଏଭଳିଆ ପରିସ୍ଥିତି। ଗୋଟେ ଗୋଟେ ନିର୍ବାଚନରେ 3 ଜଣ 4 ଜଣ ପୁରା ନଙ୍ଗଳା ହେଇ ସେମାନେ ବାହାରିଲେଣି। ତେଣୁ ଏ ରାଜୁ ଦାସ ତାକୁ ସିମ୍ବଲ ଦେଖେଇଦେଲା, ଡେମନଷ୍ଟ୍ରେସନ ଦେଖେଇଦେଲା। ମୁଁ ଦିନ ରାତି ଖଟିଲି, 30 ବର୍ଷ ପଢ଼ିଲି, ନବୀନ ଫଟୋକୁ ପୂଜିଲି, ମୋତେ ଆଉଟ୍ କଲ, ଯା ନବୀନ ବାବୁ ତମେ ବି ଆଉଟ୍।
ଆଉ ଅନ୍ୟ ନିର୍ବାଚନ ସେ ହବ କ'ଣ ହବ?
ସେଇଆ ହବ। ଏମିତି ଯଦି ବିଦ୍ରୋହୀ ପାର୍ଟି ବାହାରିବେ, ଢୋ ଯେତେ ନୋଟ ଦିଅ, ଯେତେବେଳେ ବେଳା ତମର ଖରାପ ପଡ଼ିବ, ଯେତେ ନୋଟ ଦିଅ, ଯେତେ ପାୱାର ୟୁଟିଲାଇଜ କର, ଯେତେ ସ୍ତ୍ରୀ ଲୋକଙ୍କୁ ଧରି ଟଙ୍କା ବାଣ୍ଟ, ଗୋଷ୍ଠୀକି ଧରି ବାଣ୍ଟ, ମାନେ ଆମର ଯୁବ ବାହିନୀକି ଧରି ବାଣ୍ଟ, SDO BDO collector ଧରି ବାଣ୍ଟ, ଯେମିତି ଧାମନଗରରେ ହେଲା ସେମିତି ତଣ୍ଟିଆ ଖାଇବ।